ପୁଣି ଆପଣଙ୍କର ସେମ୍ ବ୍ଲଡ଼ ବଡି ରିକ୍ରିଏଟ୍ କରିନେବ। ତେଣୁକରି ବ୍ଲଡ଼ ଦେଲେ ଯେ ବ୍ଲଡ଼ ଶରୀରରୁ ସରିଯିବ, ସେଇଟା ଭୁଲ ଧାରଣା। କିନ୍ତୁ ସେଇ ବ୍ଲଡ଼ଟା ଯାଇକି ଆପଣଙ୍କର ଯେଉଁ ପେସେଣ୍ଟର ଜୀବନ ବଞ୍ଚେଇବ, ସେଇଟା ଅମୂଲ୍ୟ, ତାର କୌଣସି ମୂଲ୍ୟ ନାହିଁ। ସେଇଟା ବୁଝିବା ଦରକାର ସମସ୍ତେ, ସ୍ପେଶାଲି ଯୁବଗୋଷ୍ଠୀ। ଯେଉଁ ଭାଇ କହିଲେ, ଯୁବଗୋଷ୍ଠୀଙ୍କର ଅବଦାନ ବହୁତ ରହିବ।
Thank you.
ମହତ ଦାନ ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ସୋସିଆଲ କଜ୍ ପାଇଁ କରାହେଉଛି। କେବଳ ରକ୍ତଦାନ କଲେ ହୁଏନି, ରକ୍ତଦାନ କରିବା ପାଇଁ ଅନ୍ୟକୁ ପ୍ରୋତ୍ସାହିତ କରିବା ଗୋଟେ ବଡ଼ କାମ। ଆଉ ଭଉଣୀମାନେ ଯେଉଁ ଏଇ ଅର୍ଗାନାଇଜେସନ୍ କରିଛନ୍ତି, ସେଥିପାଇଁ ମୋ ତରଫରୁ ତାଙ୍କୁ ଶତ ଶତ ଧନ୍ୟବାଦ। ସୋସିଆଲ କଜ୍ ପାଇଁ ଏଇଟା କରାହେଉଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆସିକି ନିଜେ ସ୍ୱଇଚ୍ଛାରେ ରକ୍ତଦାନ କରନ୍ତୁ ଆଉ ସମାଜ ପାଇଁ କିଛି ଅବଦାନ କରନ୍ତୁ।
ଯୁବପିଢ଼ି କ'ଣ କହିବାକୁ ଚାହିଁବେ?
ଯୁବପିଢ଼ିଙ୍କ ଅବଦାନ ତ ଏଥିପାଇଁ ବହୁତ, because ରକ୍ତଦାନ କରିବା ପାଇଁ ଯେଉଁ ଏଲିଜିବିଲିଟି ଦରକାର, ସେଥିପାଇଁ ଯୁବପିଢ଼ିଙ୍କର ବହୁତ ସେମାନେ ଏଲିଜିବୁଲ୍ ଆଉ ସେମାନଙ୍କ ଅବଦାନ ହିଁ ଏଇଟା ହିଁ ହେଇପାରିବ। ଆଜିକାଲି ଆପଣ ଦେଖନ୍ତୁ, ମେଡ଼ିକାଲରେ ଯଦି କେଉଁ ଲୋକର ଗୋଟେ ପର୍ସନାଲ କାହାର ପେସେଣ୍ଟ ପଡ଼ୁଛନ୍ତି, ସେଠି ରକ୍ତ ବୁନ୍ଦେ ପାଇଁ କି ଅସୁବିଧାରେ ପଡ଼ୁଛନ୍ତି ସେମାନେ, ଏଠି ସେଠି ହେଉଛନ୍ତି। ଯଦି ଆମେ ଆଗତୁରା ଦେଇକି ରଖିବା, ତ କାହାର ଆମେ ଜୀବନ ରକ୍ଷା କରିପାରିବା।
ଆଜି ଆଶା ଅଛି କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବେ ବୋଲି?
ଆଶା ଅଛି 100 ଉପରେ ଆଜି ବ୍ଲଡ଼ ୟୁନିଟ୍ ସଂଗ୍ରହ କରିବା ପାଇଁ ଭଉଣୀମାନଙ୍କର ଉଚ୍ଛ୍ୱସିତ ସେମାନେ ଆଗ୍ରହ ରଖିଛନ୍ତି। ବହୁତ ବଢ଼ିଆ ଯୋଗଦାନ ଅଛି, ସମସ୍ତେ ଆସୁଛନ୍ତି ଆଉ ଏଇଟା ଗୋଟେ ବଢ଼ିଆ ସୋସିଆଲ କଜ୍। Thank you.
କେତେ ହେଲାଣି?
ସେ ଯେଉଁ ବ୍ଲଡ଼ ଦେଉଛନ୍ତି, ବହୁତ ମାନେ ସନ୍ଦେହ ରହୁଛି ଯେ ବ୍ଲଡ଼ଟା ଦେଇଦେଲେ ଆମେ ଟିକେ ୱିକ୍ ହେଇଯିବୁ।
ଏବେ ଆଜି ବ୍ଲଡ଼ ଦେଲେ।
ମୋ ନାଁ ପ୍ରଭାସିନୀ ବିଶ୍ୱାଳ। ମୁଁ ଏଠି ଅଫିସ୍ ଆସିଷ୍ଟାଣ୍ଟ ଅଛି। ତ ମୋତେ ମାନେ ଇଞ୍ଜେକ୍ସନ୍ ନେବାକୁ ବି ବହୁତ ଡର ଲାଗେ, କିନ୍ତୁ ମୁଁ ଆସିଲି ଦେଖିବା ପାଇଁ। ଆମର ଏଠି ଯେହେତୁ ହେଉଛି ଅଫିସରେ, ତ ମୁଁ ଦେଖିବା ପାଇଁ ଆସିଲି। ତ ମୋତେ ଇଣ୍ଟରେଷ୍ଟ ହେଲା କି ମୁଁ ବି ବ୍ଲଡ଼ ଦେବି। ମୁଁ ମାନେ ଭାବିନଥିଲି ବ୍ଲଡ଼ ଦେବି ବୋଲି, ମୋତେ ଡର ଲାଗେ। ମୁଁ ଧୀରେ ଧୀରେ ଆସିକି ଦେଖିଲି। ତାପରେ ଯଦି ବ୍ଲଡ଼ରେ କାହାର ଜୀବନ ବଞ୍ଚି ପାରୁଛି, ତ ଆମ ଦେହରୁ ଟିକେ ବ୍ଲଡ଼ ଦେଇଦେଲେ କିଛି ଆମର ବ୍ଲଡ଼ ସରିଯିବ, ସେଇଟା ଆମର ଆହୁରି ବ୍ଲଡ଼ ହେଇଯିବ। ତେଣୁକରି ଆମେ ସମସ୍ତଙ୍କୁ ରକ୍ତଦାନ କରିବା ଉଚିତ। ମଝିରେ ମଝିରେ ଆମେ ବ୍ଲଡ଼ ଦେବା ଏମିତି ଆମ ଦରକାର, କାରଣ ଆକ୍ସିଡେଣ୍ଟ ହେଉଛି, କାହାର ସଡ଼ନ୍ ବ୍ଲଡ଼ ଦରକାର ହେଉଛି, ତ ବ୍ଲଡ଼ ମିଳୁନି। ତ ମୁଁ ଚାହେଁ ମୋ ବ୍ଲଡ଼ରେ କାହାର ଜୀବନ ବଞ୍ଚିଯାଉ।
ଆଗରୁ କେବେ ରକ୍ତ ଦେଇଥିଲେ?
ନା, ମୁଁ ଆଗରୁ ଦେଇନି। ମୋତେ ଫାଷ୍ଟ ଟାଇମ୍ ଦେଇଛି। ମୋତେ ବହୁତ ଖୁସି ଲାଗୁଛି।
ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି କି ସମସ୍ତେ ରକ୍ତଦାନ କରନ୍ତୁ। ଯାହାର କିଛି ପ୍ରୋବ୍ଲେମ୍ ନାହିଁ, ଦେହ ଖରାପ ନାହିଁ, କିଛି ନାହିଁ, ଯିଏ ନିରୋଗ ଲୋକ ସେ ରକ୍ତଦାନ କରନ୍ତୁ, କାହାର ଜୀବନ ବଞ୍ଚାନ୍ତୁ। ରକ୍ତ ଦେବାଟା ଆମର ବହୁତ ଭଲ ଜିନିଷ। କିଛି କାହାର ମାନେ ଶରୀରରୁ କିଛି ପଳେଇଯାଏନି, ନୂଆ ରକ୍ତ ମାନେ ଆମର ଆସିଯାଏ। ଆଉ ତେଣୁକରି ସମସ୍ତେ କିଛି ମାନେ ରକ୍ତ ଦିଅନ୍ତୁ। ରକ୍ତଦାନ ମହାପୁଣ୍ୟ।
ଅର୍ଗାନାଇଜେସନର ସମ୍ପାଦିକା ନିବେଦିତା ଭଞ୍ଜ।
କ'ଣ କହିବେ, ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ଆପଣଙ୍କର, କ'ଣ କହିବେ?
ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆମର ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ କରାଯାଇଛି, କାରଣ ତାଙ୍କୁ ଖରାଦିନେ ଅଧିକ ବ୍ଲଡ଼ଟା ରିକ୍ୱାରମେଣ୍ଟ ଥାଏ, ଯେଉଁଟାକି ଡାକ୍ତରଖାନାରେ ମିଳିବା ବି ଟିକେ ଅସମ୍ଭବ ହୁଏ। ସେଥିପାଇଁ ଆମେ ସେଇ ଉଦ୍ଦେଶ୍ୟରେ ଆଜି ତାଙ୍କ ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରିଛୁ। ଏମିତି ତ 2 ସେକେଣ୍ଡରେ ଜଣକୁ ଗୋଟେ ବ୍ଲଡ଼ ଦରକାର ହେଉଛି, କିନ୍ତୁ ଏଇଟା ଗୋଟେ ଆମର ଛୋଟ ପ୍ରୟାସ, ଯେଉଁଟାକି ନିଶ୍ଚିନ୍ତ ଭାବରେ ପେସେଣ୍ଟମାନଙ୍କୁ ଏଇଟା ସହାୟ ହେବ। ତାପରେ ରକ୍ତଦାନ ମହାପୁଣ୍ୟ, ଏଇଭଳି ପୁଣ୍ୟ ତ ନାହିଁ ଜୀବନରେ। ମାନେ ଭଗବାନ ଦେଇଥାନ୍ତି ଶକ୍ତି ଗୋଟେ ଯେ ତମେ ଜଣଙ୍କର ଜୀବନ ବଞ୍ଚେଇ ପାରିବ ଯଦି କେବଳ ଏଇ ରକ୍ତଦାନ କରିକି, ଯାହାର କି ରିପ୍ଲେସମେଣ୍ଟ ବି ନାହିଁ। ତ ସେଥିପାଇଁ ଆମେ ଡୋନରମାନଙ୍କୁ ସେଇ ୱେରେ ତାଙ୍କୁ ମୋଟିଭେଟ୍ କରୁଛୁ ଯେ ରକ୍ତ ଦିଅନ୍ତୁ ଆଉ ଆପଣଙ୍କ ରକ୍ତରେ ତିନି ଜଣ ରୋଗୀ ବଞ୍ଚୁଛନ୍ତି, ଯେଉଁଟାକି ଗୋଟେ ସମାଜକୁ ବାର୍ତ୍ତା ବି ଯିବ।
କାହିଁକି ମନକୁ ଆସିଲା ଏମିତି ରକ୍ତଦାନ ଶିବିର ଅନୁଷ୍ଠିତ କରିବେ? ମେଡ଼ିକାଲ ତ ଯାଇ ରକ୍ତ ଦେଇପାରିଥାନ୍ତେ।
ହଁ, ମନକୁ ଆସିଲା କ'ଣ, ଆମର ବର୍ଷକୁ ତିନୋଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି ସେଇ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ। ତ ସେଇ ଇଏରେ ଆମେ ପ୍ରତି ବର୍ଷରେ ଯେହେତୁ ତିନିଟା କରୁଛୁ, ଏପ୍ରିଲରେ ଗୋଟେ, ଅଗଷ୍ଟରେ ଗୋଟେ, ପୁଣି ଆଉ ଥରେ ଡିସେମ୍ବରରେ ଗୋଟେ, ତ ଏଇଭଳି ଭାବରେ ତିନୋଟି କ୍ୟାମ୍ପ କରାଯାଉଛି। ଏଇଟା ଆମର ପ୍ରତିବର୍ଷ ସିରିଏଲ୍ ଭାବରେ ଆମର ଚାଲିଛି।
Thank you.